୨୦୨୪ ସାଧାରଣ ନିର୍ବାଚନରେ ବିଜେଡି ପରାଜୟର ସମ୍ମୁଖୀନ ହୋଇଛି। କିନ୍ତୁ ଦଳ ପରାଜୟ ପରେ ବିଜେଡିର ଅନେକ ନେତା ଏହି ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଜେଡିର ଅନେକ ବରିଷ୍ଠ ନେତା ଗତ ନିର୍ବାଚନରେ ପରାଜୟର ସମ୍ମୁଖୀନ ହୋଇଛନ୍ତି, ହେଲେ ସେମାନେ ବି ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି। ଆଉ ଏସବୁ ଭିତରେ ବଦ୍ରି ପାତ୍ରଙ୍କ ବୟାନ ଚର୍ଚ୍ଚା ସୃଷ୍ଟି କରିଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟରେ ଗତ କିଛି ଦିନ ହେବ ଅନେକ ବିଜେଡି ନେତା ଦାବି କରିଛନ୍ତି ଯେ ଖୁବ୍ ଶୀଘ୍ର ରାଜ୍ୟରେ ବିଜେଡି ସରକାରକୁ ଫେରିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ। କିନ୍ତୁ ବର୍ତ୍ତମାନ ଏହିସବୁ ଦାବି ଉପରେ ବିଜେଡିର ବରିଷ୍ଠ ନେତା ବଦ୍ରି ପାତ୍ର ଦେଇଛନ୍ତି ମନ୍ତବ୍ୟ। ଆଉ ତାଙ୍କର ମନ୍ତବ୍ୟ ଏବେ ବିଜେଡି ନେତାଙ୍କୁ ଏକ ବଡ଼ ଝଟକା ଲାଗିଥିବା କୁହାଯାଉଛି। କିଛିଦିନ ତଳେ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକଙ୍କ ମନ୍ତବ୍ୟକୁ ନେଇ ଦେଖାଦେଇଥିଲା ରାଜନୈତିକ ଉଷ୍ମତା। ବିଜେପିକୁ ଭାଙ୍ଗି କଂଗ୍ରେସ ସହ ମେଣ୍ଟ କରି ସରକାର ଗଢ଼ିବାକୁ ମନ୍ତବ୍ୟ ଦେଇଥିଲେ ଅତନୁ। ଏହା ସହ ସେ କହିଥିଲେ, ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଓଡ଼ିଶା ଲୋକ ପ୍ରସ୍ତୁତ ହୋଇସାରିଲେଣି ଏବଂ ଏହା ସହ ବିଧାନସଭା ଆସନ ଗଣିତ ମଧ୍ୟ ବୁଝାଇଥିଲେ ଅତନୁ। ତେବେ କେବଳ ଅତନୁ ନୁହନ୍ତି, ଅତନୁଙ୍କ ପୂର୍ବରୁ ଦେବାଶିଷ ସାମନ୍ତରାୟ, ଅମର ପଟ୍ଟନାୟକ ଓ ମୁନ୍ନା ଖାଁଙ୍କ ଏଭଳି ଦମ୍ଭୋକ୍ତି ବାଢ଼ିଥିଲେ। କେବଳ ଏତିକି ନେତା ନୁହନ୍ତି, ଗତକାଲି ପୁଣି ସରକାର ଗଢ଼ିବ ବିଜେଡି, ଖୁବ୍ ଶୀଘ୍ର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ଏଭଳି ଦମ୍ଭୋକ୍ତି ପ୍ରକାଶ କରିଥିଲେ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ଗତକାଲି ଆୟୋଜିତ ଦଳୀୟ ଜନସମ୍ପର୍କ ଯାତ୍ରାରେ ଯୋଗଦେଇ ଏଭଳି ମନ୍ତବ୍ୟ ଦେଇଥିଲେ ଲତିକା ପ୍ରଧାନ। ପୁଣି ସରକାରକୁ ଫେରିବା ପାଇଁ ବିଜୁ ଜନତା ଦଳର ନେତାମାନେ ମନରେ ଆଶା ଜମାଉଥିବା ବେଳେ ଏହାକୁ ପାଣି ଫୋଟକା ଭଳି ମିଳାଇ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର। କହିଛନ୍ତି, ବିଜେଡି ବିରୋଧୀ ହୋଇସାରିଛି, 5 ବର୍ଷ ପର୍ଯ୍ୟନ୍ତ ଏଥିରେ କିଛି ପରିବର୍ତ୍ତନ ନାହିଁ। ଯେଉଁମାନେ ବିଜେଡି ପୁଣି ସରକାରକୁ ଆସିବା ଦାବି କରୁଛନ୍ତି, ସେମାନେ ଅବାସ୍ତବ କଥା କହୁଛନ୍ତି। ସେ ଦଳର ନେତାମାନଙ୍କ କଥାକୁ କଟାକ୍ଷ କରି ବଦ୍ରି କହିଛନ୍ତି, 5 ବର୍ଷ ପୂର୍ବରୁ ବିଜେଡି ସରକାରକୁ ଫେରିବା ଅବାସ୍ତବ କଥା। ଦଳର ଯେଉଁ ନେତା ଏକଥା କହୁଛନ୍ତି, ତାର ଯଥାର୍ଥ ନାହିଁ। ସଂଖ୍ୟା ଗରିଷ୍ଠତା ହାସଲ କରି ବିଜେପି ସରକାରକୁ ଆସିଛି। ଏବେ ବିଜେଡି କଂଗ୍ରେସ ସହ ମିଶି ସରକାର କରିବା ନେଇ ଗୁଜବ ଉଠିବା ଅବାସ୍ତବ ଅଟେ। ଏପରି ଅବାସ୍ତବ କଥା କହିବାକୁ ସେମାନେ ସ୍ୱୀକୃତିପ୍ରାପ୍ତ କି ନାହିଁ ତା ମୁଁ ଜାଣିନାହିଁ। ନବୀନ ବାବୁ ଏହା କହିବାକୁ କହିଛନ୍ତି କି ନାହିଁ ମୁଁ ବି ଜାଣିନାହିଁ। ବିଜେପି ସହ ଆମେ ସମଦୂରତାରେ ଅଛୁ, କଂଗ୍ରେସ ସହ ଆମେ କେବେ ବି ନଥିଲୁ। ଯେଉଁମାନେ ବିଜେଡି କଂଗ୍ରେସ ସହ ମିଶି ସରକାର ଗଢ଼ିବା କଥା କହୁଛନ୍ତି, ସେମାନଙ୍କ ମତିଭ୍ରମ ହୋଇଛି। ଏପରି ମନ୍ତବ୍ୟ ଦେଇ ସେମାନେ ନିନ୍ଦିତ ହେବା ଛଡ଼ା ଆଉ କିଛି ନୁହେଁ ବୋଲି ବଦ୍ରି କହିଛନ୍ତି। ଯେଉଁମାନେ କହୁଛନ୍ତି ମତି ବିଭ୍ରାଟ ହୋଇଛି, ଅଧିକ ନିନ୍ଦିତ ହେଉଛନ୍ତି ବୋଲି ବଦ୍ରି ପାତ୍ର କହୁଛନ୍ତି। ଏହା ସହ ଦଳରେ ଯେଉଁଠି କନ୍ଦଳ ଅଛି ସମାଧାନ କରାଯାଉଛି, ସମସ୍ତଙ୍କୁ ଏକାଠି କରିବାକୁ ଉଦ୍ୟମ କରାଯାଉଛି ବୋଲି ଶ୍ରୀ ପାତ୍ର କହିଛନ୍ତି। ତେବେ ବଦ୍ରିଙ୍କ ଏଭଳି ମନ୍ତବ୍ୟ ଦଳୀୟ ନେତାଙ୍କୁ ଏକ ଝଟକା ଦେଇଥିବା କୁହାଯାଉଛି। ତେବେ କେଉଁ ଆଧାରରେ ବିଜେଡି ସାଂସଦଙ୍କ ସହ ଅନେକ ବରିଷ୍ଠ ନେତା ଏଭଳି ଦାବି କରିଥିଲେ, ତା ଏବେ ଆଲୋଚନା ତୀବ୍ର ହୋଇଛି। ବିଜେଡି ନେତା ଏଭଳି ଦାବି କରିବା ଦ୍ୱାରା ଦଳ ନିନ୍ଦିତ ହେଉଥିବା ବିଜେଡି ଏବେ ସ୍ୱୀକାର କରିଛି। ତେବେ ବିଜେଡି ବିରୋଧୀ ଦଳର ଦାୟିତ୍ୱ ତୁଲାଇବା ସହ ରାଜ୍ୟବାସୀଙ୍କ ପ୍ରତି ନିଜର କର୍ତ୍ତବ୍ୟ କରିବା ଆବଶ୍ୟକ ବୋଲି ସାଧାରଣରେ ଆଲୋଚନା ହେଉଛି। ଅନ୍ୟପଟେ ଏହା ମଧ୍ୟ ଆଲୋଚନା ହେଉଛି, ଦଳ ଏଭଳି ମନ୍ତବ୍ୟ ନ ଦେଇ ପଞ୍ଚାୟତ ପୌର ନିର୍ବାଚନ ପାଖେଇ ଆସୁଛି, ଆଉ ଏଥିରେ ବିଜେଡି ତାର ଫୁଲ୍ ଦମ୍ ଦେଖିବାକୁ ପଡ଼ିବ, ନଚେତ୍ ବିଜେଡିର ଭବିଷ୍ୟତ ଫୁଲ୍ ଅନ୍ଧକାର ଆଡ଼କୁ ଗତି କରିବ। ଏପଟେ ମଧ୍ୟ ନବୀନ ପଟ୍ଟନାୟକ ସେଭଳି ବ୍ୟକ୍ତିତ୍ୱ ନୁହନ୍ତି ଯେ ସେ ଦଳ ଅଦଳବଦଳ କରି କିଣାବିକା କରିବାର ସପକ୍ଷରେ ନଥାଇପାରନ୍ତି ବୋଲି ଆଲୋଚନା ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।